ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି 1 କେଜି ଫ୍ରେଶ୍ ଛେନା ନେଇଛି, 1.5 ଲିଟର ଓମଫେଡ଼ କ୍ଷୀର। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆମେ କ୍ଷୀରକୁ ଫୁଟେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଫୁଟିବା ଲାଗି ଛାଡ଼ିଦେବା। ଏବେ ଆମେ ଛେନାକୁ ଭଲ ଭାବରେ ଚକଟିକି ଚିକଣ କରିନେବା। ଏତେ ଗୁଡ଼ିଏ ଛେନା ଏଥିରେ ଏକାବେଳେ ଚକଟି ହେବନି, ତ ମୁଁ ଅଧା ଅଧା କରି ଚକଟି ନେବି। ଦେଖନ୍ତୁ, ମୁଁ ଛେନାକୁ ଅଧା ଅଧା ଭାଗ କରିଦେଇଛି। ଦେଖନ୍ତୁ, ମୁଁ ହାତକୁ ପୁରା ଭଲ ଭାବରେ ଧୋଇ ନେଇଛି। ହାତର ଏଇ ପାପୁଲି ସାହାଯ୍ୟରେ ଛେନାକୁ ଆମେ ଚକଟିବା। ପ୍ରଥମେ ହାତରେ ଟିକେ ଦେଶୀ ଘିଅ ଲଗାଇଦେବା। ଦେଖନ୍ତୁ, ମୁଁ ହାତରେ ଦେଶୀ ଘିଅ ଲଗାଇ ନେଇଛି। ଏବେ ଛେନାକୁ ଚକଟିବା। ଦେଖନ୍ତୁ, ଛେନା ପୁରା ଚିକଣ ଭାବରେ ଚକଟି ହୋଇଗଲା। ଏବେ ସେଥିରେ ମଇଦା ଦେଇଦେବା। ମୁଁ ଏଠି 3 ଚାମଚ ନେଇଛି। 1/4 ଟି ସ୍ପୁନ୍ ବେକିଂ ସୋଢ଼ା, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, 4 ଚାମଚ ଚିନି ପାଉଡ଼ର, ଆପଣ ଆପଣଙ୍କ ଅନୁସାରେ ମିଠା କମ୍ ବେଶୀ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ହୋଇଗଲା। ଏବେ ହାତରେ କିଛି ଦେଶୀ ଘିଅ ନେବା। ଆଉ ଏଥିରୁ ଛୋଟ ଛୋଟ ବଲ୍ ତିଆରି କରିବା। ତାକୁ ଏମିତି ହାଲକା ହାତରେ ପ୍ରେସ୍ କରିବା। ମଝିରେ ଗୋଟେ ହୋଲ୍ କରିବା। ଏମିତି କରି ସବୁଗୁଡ଼ିକ ତିଆରି କରିନେବା। ଦେଖନ୍ତୁ, ସବୁଗୁଡ଼ିକ ତିଆରି ହୋଇଗଲା। ଏବେ ତାକୁ ଫ୍ରାଏ କରିବା। ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ମୁଁ 2 ଚାମଚ ଚିନି ପାଉଡ଼ର ଦେଇଛି, କିଛି ଗ୍ରୀନ୍ ଗୁଜୁରାତି, ଏବେ କ୍ଷୀରକୁ ଆଉ 2 ମିନିଟ୍ ଫୁଟିବା ଲାଗି ଛାଡ଼ିଦେବା। 2 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତେଲ ଏଠି ଗରମ ହେଲାଣି। ତେଲକୁ ବେଶୀ ଜୋରରେ ଗରମ କରିବେନି, ମିଡ଼ିୟମରେ ଗରମ କରିବେ। ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ମିଡ଼ିୟମରେ ରଖିବେ। ବେଶୀ ଦେବେନି, ଏମିତି 4-5ଟା ଲେଖେ ଦେଇକି ଛାଣିବେ। ଦେଖନ୍ତୁ, ଦୁଇ ପାଖ ଯାକ ଲାଲ ହୋଇଗଲା। ଏବେ ତାକୁ କାଢ଼ି ନେବା। ଏମିତି କରି ସବୁ ଛେନାର ବରା ଗୁଡ଼ିକ ଛାଣି ନେବା। ଦେଖନ୍ତୁ, ସବୁ ବରା ଗୁଡ଼ିକ ଫ୍ରାଏ ହୋଇଗଲା। ଏବେ ତାକୁ କ୍ଷୀରରେ ଦେଇଦେବା। ମୁଁ କ୍ଷୀରକୁ ଏଠି ଗରମ କରି ନେଇଛି। ଏବେ ତାକୁ 10 ମିନିଟ୍ ଏମିତି କ୍ଷୀରରେ ଫୁଟିବା ଲାଗି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ।
10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ହୋଇଗଲାଣି। ପ୍ରସ୍ତୁତ ହୋଇଗଲା ଆମର ରସାବଳି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।